ସରକାରୀ ସ୍କୁଲକୁ ପିଲାଙ୍କୁ ଟାଣିବା ପାଇଁ ଉଦ୍ୟମ। ଶିକ୍ଷାଦାନ ବ୍ୟବସ୍ଥାରେ ଅଣାଯାଇଛି ପରିବର୍ତ୍ତନ। ପ୍ରୋଜେକ୍ଟର ଲଗାଇ ପିଲାଙ୍କୁ ପାଠ ବୁଝାଉଛନ୍ତି ସାର୍। ଛାତ୍ରଛାତ୍ରୀଙ୍କୁ ବି ଆକୃଷ୍ଟ କରିଛି ସ୍ମାର୍ଟ କ୍ଲାସ୍। ବରଗଡ଼ ସୋହେଲା ଲେବିଡ଼ି ସରକାରୀ ହାଇସ୍କୁଲରେ କେମିତି ଶିକ୍ଷାଦାନ ଚାଲିଛି, ଚାଲନ୍ତୁ ଦେଖିବା।
ବରଗଡ଼ ସୋହେଲାର ଲେବିଡ଼ି ସରକାରୀ ହାଇସ୍କୁଲ। ସ୍କୁଲର ଗେଟ୍ ଯେତିକି ଆକର୍ଷଣୀୟ, ଭିତରର ପରିବେଶ ବି ସେତିକି ମନୋରମ। ବିଭିନ୍ନ ପ୍ରକାର ଫୁଲ ଗଛରେ ହତା ପୁରିଲା ପୁରିଲା ଲାଗୁଛି। ଔଷଧୀୟ ଉଦ୍ୟାନରେ ଧନ୍ୱନ୍ତରୀଠାରୁ ଆରମ୍ଭ କରି ବାସଙ୍ଗ, କଳା ହଳଦୀ, ତୁଳସୀ, ଭୃସଙ୍ଗ, ପିପଳି ସବୁ ଗଛ ପାଇବେ ଆପଣ। ଆଉ କ୍ଲାସରୁମ୍ର ପାଠପଢ଼ା ବି ପୁରା ଆଧୁନିକ ପଦ୍ଧତିରେ ଚାଲିଛି। ବ୍ଲାକବୋର୍ଡ ନାହିଁ, ପ୍ରୋଜେକ୍ଟରରେ ଚାଲିଛି ପାଠପଢ଼ା।
ଡିଜିଟାଲ କ୍ଲାସ୍ରେ ଆମେ ଭିଡ଼ିଓ ଦେଖି ଦେଖି ବି ବୁଝିପାରୁଛୁଁ। ତ ସାଇନ୍ସରେ ଯେନ୍ ଜିନିଷ୍ ଆମେ ଖାଲି ଇମାଜିନ୍ କରି କରି ବୁଝୁଥିଲୁ, ଇହାଦେ ସେଇଟା ଆମର୍ ଆଗରେ ଆମେ ସବୁ ଦେଖିକରି ବୁଝିପାରୁଛୁଁ। ତ ଆମେ ଆଉ ରିମେମ୍ବର ସେଇଟା କରିପାରୁଛୁଁ। ଆଉ ବୁକ୍ ବି ଯଦି ନା ଆନିଥିଲେ ଆମେ ସବୁ ପ୍ରୋଜେକ୍ଟରରେ ଦେଖି ଦେଖି ସହଜରେ ପଢ଼ିପାରୁଛୁ।
ଆଗରୁ ଯେତେବେଲେ ସାର୍ମାନେ ପଢ଼ଉଥିଲେ, ଲେଖ୍ବାରେ ସମୟମାନେ ପଲେଇଯାଉଥିଲା ଆଉ ଚିତ୍ରମାନେ ଚିତ୍ର କାଟ୍ବାର୍ ଲାଗି ବି ସାଇନ୍ସରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଉ ସେ ଚିତ୍ରମାନେ ବି ବହୁତ କ୍ଲିଅର୍ ନାଇଁ ଆସୁଥାଇ। ବର୍ତ୍ତମାନ ଇହାଦେ ଆମ ପ୍ରୋଜେକ୍ଟର୍ ଲାଗ୍ବାର୍ ଲାଗି ଆମେ ତାର୍ 3D photo ମାନେ ଦେଖିପାରୁଛୁ ଆଉ ଭଲ୍ ଭାବରେ ବୁଝିପାରୁଛୁ, ସମୟ ବର୍ବାଦ ନାଇଁ ହେଇପାରୁ।
ସରକାରୀ ସ୍କୁଲ ପ୍ରତି ସମସ୍ତେ ବିମୁଖ ହେଉଛନ୍ତି। ଖର୍ଚ୍ଚାନ୍ତ ହୋଇ ନିଜ ପିଲାଙ୍କୁ ଘରୋଇ ସ୍କୁଲରେ ପାଠ ପଢ଼ାଉଛନ୍ତି। ତେଣୁ ସରକାରୀ ସ୍କୁଲକୁ ପିଲାଙ୍କୁ ଟାଣିବାକୁ ଶିକ୍ଷାଦାନକୁ ଆଧୁନିକୀକରଣ ଏବଂ ଡିଜିଟାଲାଇଜେସନ କରାଯାଇଛି। ମୋ ସ୍କୁଲ ଅଭିଯାନ ଓ ସରକାରଙ୍କ ସହାୟତା ରାଶିରେ ଶିକ୍ଷାଦାନ ବ୍ୟବସ୍ଥାରେ ଉନ୍ନତି ଆଣି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି ଲେବିଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟ।
ତ ସେଇ ହାତ ମୁଠିରେ ଦୁନିଆଟାକୁ ଆମେ ବି ଛୁଆମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ। ନିହାତି ସେଟା ଆମ ଲାଗି ବହୁତ ବେଟର୍ ହେଇଛି, ଛୁଆମାନଙ୍କ ଲାଗି ବହୁତ ବେଟର୍ ହେଇଛି। ଛୁଆମାନେ ବି ଭଲ ରେସ୍ପଣ୍ଡ କରୁଛନ୍ତି, ଇଣ୍ଟରେଷ୍ଟିଂ ଲାଗୁଛି ସେମାନଙ୍କୁ କ୍ଲାସ୍ଟା ନିହାତି ଭାବରେ। ତାପରେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଲୋକମାନଙ୍କର ଯେଉଁ ଗୋଟେ ନେଗ୍ଲିଜେନ୍ସି ଅଛି, ସେମାନେ ଗୋଟେ ଇନଫିରିୟର ଦୃଷ୍ଟିରେ ଦେଖୁଛନ୍ତି, ସେଟା ନିହାତି ଡେଭଲପ୍ ହେବ ଆଉ ନିହାତି ଭାବେ ଭଲ ହେବ ବୋଲି ମୁଁ ଭାବୁଛି ଆଉ ଭଲ ହେବ, I'm sure.
School ଅଭିଯାନ ମାଧ୍ୟମରେ ତ ସାର୍ ବହୁତ ପ୍ରୋଜେକ୍ଟ, ଅନେକ ସ୍କୁଲ ମାନେ ପ୍ରୋଜେକ୍ଟ ମାନେ କରୁଛନ୍ ଆଉ ବହୁତ ଟଙ୍କା ମାନେ ବି କଲେକ୍ସନ୍ ହେଇଛି। ଆମେ ଭାବିଲୁ ପିଲାମାନଙ୍କ ଲାଗି ଯେନ୍ଟା ବେନିଫିଟ୍ ହେବା ବେଶୀ, ସେ ପ୍ରୋଜେକ୍ଟକେ କରବାର୍ ଲାଗି ଆମେ ଚିନ୍ତା କଲୁ। ଆମେ ହେଥିର୍ଲାଗି ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପହଲା ଆମେ କ୍ଲାସରୁମ୍କେ ସ୍ମାର୍ଟ କରବାର୍ ଲାଗି ଚିନ୍ତା କଲୁ।
ବରଗଡ଼ ଜିଲ୍ଲା ଲେବଡ଼ି ସ୍କୁଲରେ ଡିଜିଟାଲ ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା ଅତି ସହଜରେ ଖୁବ୍ କମ୍ ସମୟରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରୁଛନ୍ତି ଏବଂ ଶିକ୍ଷକ ଶିକ୍ଷାଦାନ କରିପାରୁଛନ୍ତି। ସରକାରଙ୍କର ଏପରି ବ୍ୟବସ୍ଥା ନିଶ୍ଚିତ ଭାବରେ ସରକାରୀ ସ୍କୁଲରୁ ମୁହଁ ଫେରାଇ ନେଉଥିବା ଛାତ୍ରଛାତ୍ରୀଙ୍କୁ ପୁଣି ସ୍କୁଲ ମୁହାଁ କରିପାରିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।